ରାୟଗଡ଼ା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 87ତମ ଓଡିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେପୁର ସ୍ଥିତ ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆରେ ଆୟୋଜିତ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ପ୍ରଶାସନର ବରିଷ୍ଠ ପୋଲିସ ଅଧିକାରୀ, ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଆଇଆଇସି ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏସ୍ପି ଶ୍ରୀ ଶର୍ମା ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଢ଼ି ଶୁଣାଇବା ସହ ଜିଲ୍ଲାର ସଫଳ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ପୁରସ୍କୃତ କରିଥିଲେ। ନାଗରିକମାନଙ୍କ ଧନ ଓ ଜୀବନ ସୁରକ୍ଷା ସହିତ ଆଇନର ଶାସନକୁ କାର୍ଯ୍ୟକାରୀ କରିବାରେ ପୋଲିସର ଗୁରୁଦାୟିତ୍ୱ ରହିଛି। ତେଣୁ ପୋଲିସ ସେବା ମନୋଭାବ ନେଇ ନିରପେକ୍ଷତା ସହ କାର୍ଯ୍ୟ କରିବା ଏବଂ ସାଧାରଣ ଜନତାଙ୍କୁ ଉତ୍ତମ ପୋଲିସ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ ବୋଲି ଏସ୍ପି ଶ୍ରୀ ଶର୍ମା ପ୍ରକାଶ କରିଥିଲେ।
ପୁଲିସ ଏକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଅଟେ। ନାଗରିକମାନଙ୍କର ଧନ ଆଉ ଜୀବନ ସୁରକ୍ଷା ସହିତ ଆଇନର ଶାସନକୁ କାର୍ଯ୍ୟକାରୀ କରିବାରେ ପୋଲିସର ଗୁରୁ ଦାୟିତ୍ୱ ରହିଛି। ତେଣୁ ପୋଲିସ ସେବା ମନୋଭାବ ନେଇ ନିରପେକ୍ଷତାର ସହ କାର୍ଯ୍ୟ କରିବା ଦରକାର। ସାଧାରଣ ଜନତାକୁ ଉତ୍ତମ ପୋଲିସ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।